ମୁଁ ମହେନ୍ଦ୍ରନାଥ ମହାପାତ୍ର, ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ କଳାକାର ସଂଘର ସଭାପତି ତଥା କଳିଙ୍ଗ କଳାକାର ମହାସଂଘ ଓଡ଼ିଶାର ଉପସଭାପତି ଶ୍ରୀ ମହେନ୍ଦ୍ରନାଥ ମହାପାତ୍ର। ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଖବର ପାଇଲା ମାତ୍ରେ ସିମୁଳିଆ ବ୍ଲକର ବିଭିନ୍ନ କଳାକାର ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଜଣେଇଦେଲି ଏବଂ ସମସ୍ତେ ଭାରି ଖୁସି ହେଲେ। ଯାହାକି ଆମେ 2000 ଟଙ୍କା ପାଉଥିଲୁ, ଯେ କି ଔଷଧ ଖର୍ଚ୍ଚ ପାଇଁ ନିଅଣ୍ଟ ହେଉଥିଲା। ଏଇ କଳାକାର ସହାୟତା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଭତ୍ତା ଯୋଜନାରେ 2000 ଟଙ୍କା ଆମର ମେଡ଼ିସିନ ଖର୍ଚ୍ଚ ପାଇଁ ମଧ୍ୟ ନିଅଣ୍ଟ ହେଉଥିଲା। ଆଉ ଏଇ ବହୁତ ଦିନ ଅପେକ୍ଷା କରିଥିଲୁ, ସରକାର କେବେ ପଦକ୍ଷେପ ନେବେ, କଳାକାରମାନଙ୍କ ପ୍ରତି ସଦୟ ହେବେ ଆଉ କିଛି ଟିକେ ବଢ଼େଇବେ, ଏଇ ଆଶାରେ ବହୁତ ଦିନ ଧରିକି ଆମେ ରହିଥିଲୁ। ଯାହା ହେଉ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଯେଉଁ ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶିକୁ 1000 ଟଙ୍କା ବର୍ଦ୍ଧିତ କରିଛନ୍ତି, ଯାହାଫଳରେ 40ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ 2000 ପାଉଥିଲେ, ଏବେ 3000 ପାଇବେ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 2500 ପାଉଥିଲେ, ଏବେ 3500 ପାଇବେ। ମୋଟାମୋଟି ଭାବେ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, 1000 ଟଙ୍କା ବର୍ଦ୍ଧିତ କରିଛନ୍ତି, ଏହା ଫଳରେ ମୁଁ ସମସ୍ତେ ଆମେ ଖୁସି ଅଛୁ। ଏଥିରେ ଲୋକକଳାବାଲା ସଂଶ୍ଳିଷ୍ଟ ଅଛନ୍ତି, ପାଲା ଗାୟକମାନେ ଅଛନ୍ତି, ବିଭିନ୍ନ ବାଦ୍ୟକାର, ଲୋକବାଦ୍ୟ, ଲୋକନୃତ୍ୟ, ଲୋକସଙ୍ଗୀତର ବହୁତ ଶିଳ୍ପୀ ଉପକୃତ ହେଇଛନ୍ତି ଏବଂ କ୍ଲାସିକାଲ ଆର୍ଟିଷ୍ଟମାନେ ମଧ୍ୟ ବହୁତ ଉପକୃତ ହେଇଛନ୍ତି, ଯେଉଁମାନେ କି ତବଲା, ଫ୍ଲୁଟ୍, ଅର୍ଗାନ ଇତ୍ୟାଦି ଯେଉଁମାନେ ସବୁ 40ରୁ ଉର୍ଦ୍ଧ୍ୱ ବର୍ଷ ଥିଲେ, ସେ ବହୁତ ଉପକୃତ ହେଇଛନ୍ତି, ବହୁତ ଖୁସି ଅଛନ୍ତି। ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ଯେତେବେଳେ ସେମାନଙ୍କୁ ଖବର ଦେଲି, ସେମାନେ ବହୁତ ଖୁସି ହେଲେ। ମୋହନ ଚରଣ ମାଝୀକି ଧନ୍ୟବାଦ ଦେବା ଏବଂ ସଂସ୍କୃତି ମନ୍ତ୍ରୀ ଆମର ଆଉ ସଂସ୍କୃତି ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା, ଯିଏକି ଦୁସ୍ଥ କଳାକାରମାନଙ୍କର କଥା ବୁଝିପାରି ଆଜି 1000 ଟଙ୍କା ବର୍ଦ୍ଧିତ କରିଛନ୍ତି ଭତ୍ତା। ତେଣୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ, ଧନ୍ୟବାଦ ମୋହନ ଚରଣ ମାଝୀଙ୍କୁ, ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ଚରଣ ମାଝୀ ଯେଉଁ କଳାକାରମାନଙ୍କର 1000 ଟଙ୍କା ଭତ୍ତା ବଢ଼େଇଛନ୍ତି, ତାହା ଏକ ଉଚିତ ପଦକ୍ଷେପ, ଯାହାଦ୍ୱାରା କି କଳାକାରମାନେ ଯେଉଁମାନେ ଅଭିନୟ କରୁଥିଲେ, ବର୍ତ୍ତମାନ ବସିଗଲେଣି ଯେ ସେମାନଙ୍କର ତ ଆୟ ଇନକମ୍ କିଛି ନାହିଁ। ଆଉ ସେମାନେ ଯେଉଁମାନଙ୍କର ବୟସ 40ରୁ 80 ବର୍ଷରୁ ଅଧିକ, ସେମାନେ ପାଉଥିଲେ 2500 ଟଙ୍କା, ତାଙ୍କ ପାଇଁ 1000 ଟଙ୍କା ବଢ଼ା ହେଇଛି, 3500 ଟଙ୍କା। ଆଉ ଯେଉଁମାନେ ପାଉଥିଲେ 2000, ସେମାନଙ୍କୁ 1000 ଟଙ୍କା ବୃଦ୍ଧି କରି 3000 ହେଲା। ଆଉ କଳାକାରମାନଙ୍କର ଆମେ ବିଗତ କରୋନା ସମୟରେ ଦେଖିଛନ୍ତି, ଯେତେବେଳେ ଯେଉଁ ନାଟକ ବା ପାଲା ଯେଉଁଠି ସବୁ ବନ୍ଦ ହେଇଗଲା, ସେମାନେ ଯେଉଁ ପରିସ୍ଥିତିର ଯେ ଜୀବନ କାଟୁଥିଲେ, କିଏ ଯାଇକି କେଉଁଠି ପାନ ଦୋକାନ କରୁଥିଲା, କିଏ ଚା ବିକୁଥିଲା, ଏଇ ଯେଉଁ ଦୁର୍ଦ୍ଦଶା ବି ଆମେ ଦେଖିଥିଲେ। ଯାହା ହଉ, ଆମର ଏଇ ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥାକୁ ହୃଦୟଙ୍ଗମ କରି ଏ ଯେଉଁ ଭତ୍ତା ବଢ଼େଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଯେ କଳାକାର ଭାଇ ସଂଘ ତରଫରୁ ବା ମୁଁ ଓଡ଼ିଶାର ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।